ବିଶ୍ୱକପ୍କୁ ନେଇ ଓଡ଼ିଶାବାସୀଙ୍କ ମନରେ ବହୁ ଉତ୍ସାହ ଓ ଉଦ୍ଦୀପନା ଦେଖିବାକୁ ମିଳିଛି। ଏହାକୁ ନେଇ ନବରଙ୍ଗପୁର ଜିଲ୍ଲା ବିଜେଡି ପକ୍ଷରୁ ସ୍ଥାନୀୟ ରୋକିସାନ ହୋଟେଲଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ବିଧାୟକ ସଦାଶିବ ପ୍ରଧାନୀ, ଜିଲ୍ଲା କୋର୍ଡିନେଟର ଦେବବ୍ରତ ପାତ୍ର, ତାପସ ତ୍ରିପାଠୀ, ମଞ୍ଜୁଳା ମାଝୀ, ସରୋଜ ପାତ୍ର, ଦିଲୁ ପଣ୍ଡା ଓ ଅନ୍ୟମାନେ ଯୋଗଦେଇ ହକି ବିଶ୍ୱକପ୍ରେ କିପରି ଶାନ୍ତି ଶୃଙ୍ଖଳାର ସହିତ ହେବ କହିବା ସଙ୍ଗେ ସଙ୍ଗେ ପ୍ରତ୍ୟେକ ବ୍ଲକରେ ସ୍କ୍ରିନ୍ ଲଗାଯାଇ ବ୍ୟକ୍ତି ବିଶେଷ ଦେଖିପାରିବେ ବୋଲି କହିଥିଲେ। ସେଭଳି ଦଳ, ବର୍ଣ୍ଣ, ଜାତି ନିର୍ବିଶେଷରେ ସମସ୍ତେ ହକି ଖେଳ ଦେଖିପାରିବେ ବୋଲି ସେ କହିଥିଲେ। ଓଡ଼ିଶାରେ ଦ୍ୱିତୀୟ ଥର ଖେଳ ଅନୁଷ୍ଠିତ ହେଉଥିବାରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଲାଗି ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ କହିଥିଲେ। ଗୋଟିଏ ପଟେ ହକି ବିଶ୍ୱକପ୍ ନବରଙ୍ଗପୁରରେ ପହଞ୍ଚିବା ପରେ ଏହାର ଦିନକ ପରେ ପିଡି ଅନ୍ୟାୟ ଦାସ ନଗରପାଳଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ବିଜେପି ଧାରଣାରେ ବସିଛି। ତେବେ ଆଜି ନବରଙ୍ଗପୁର ବନ୍ଦ ଡାକରା ଦେଇଛି ଏନେଇ ବିଜେପି। କିନ୍ତୁ କେଉଁଥିପାଇଁ ସାମ୍ବାଦିକ ସମ୍ମିଳନୀ ବିଜେଡି କରିଥିଲା, ତାହା ସ୍ପଷ୍ଟ କରିନଥିଲା।
ହକିକୁ ସାରା ବିଶ୍ୱରେ ପରିଚିତ କରିବା ପାଇଁ ସାରା ବିଶ୍ୱ ଦରବାରରେ ଏକ ଅତୁଳନୀୟ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଅବଦାନ ଏବଂ ଲଗାତାର ଭାବେ ଆମେ ଦୁଇଥର ପାଇଁ ଏହାର ସୌଭାଗ୍ୟ ଅର୍ଜନ କରିଛୁ ଯେ ଦୁଇଥର ୱାର୍ଲଡ କପ୍ ଏକ ପୁରୁଷ ବର୍ଗର ଏବଂ 2018 ମସିହାରେ ମହିଳା ବର୍ଗର ୱାର୍ଲଡ କପ୍ ଏଇ ଓଡ଼ିଶା ମାଟିରେ ଆମେ ଅର୍ଗାନାଇଜ୍ କରିପାରୁଥିଲୁ। ଏହା ସାରା ବିଶ୍ୱ ଦେଖିବ ଓଡ଼ିଶାର ସଂସ୍କୃତି, ଐତିହ୍ୟ, ପରମ୍ପରା ଏବଂ କ୍ରୀଡ଼ା ପ୍ରତିଭାକୁ। ଆରି ମାଧ୍ୟମରେ ଆମେ ଓଡ଼ିଶାର ପ୍ରତିଭା ବି ବିସ୍ତାର କରିପାରୁଛୁ। ଏହା ସମ୍ପୂର୍ଣ୍ଣ ଶ୍ରେୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଯାଉଛି। ଆଜି ସାରା ବିଶ୍ୱ ଦରବାରରେ ଓଡ଼ିଶାରୁ ଗୋଟିଏ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହୋଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ।
ନବରଙ୍ଗପୁରରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଟିଭି ବିସିଆର।